ଇଏ ସାର୍, ସେମାନେ ନମସ୍କାର।
ହଁ, ନମସ୍କାର, ନମସ୍କାର।
ଇଏ ସେମାନେ ବନ୍ଦ କରିଦେଲେ କି? ଇଏ ପଳେଇବ ନା?
ହଁ, ବନ୍ଦ କରିକି ପଳେଇଉଛି।
ସେମାନେ ପଳେଇବ କି ସାର୍? ଇଏ ମୋ ଜିନିଷଟା ସେମାନେ ହଜି ଯାଇଛି।
କ'ଣ ଜିନିଷଟା ହଜିଯାଇଛି ଯେ?
ହଜି ଯାଇଛି ବୋଇଲେ ମିଳୁନି। 3-4 ଦିନ ହେଲା ବୋଇଲେ ସେମାନେ ଖୋଜିବାର ନାଇଁ ମିଳୁଛି।
କ'ଣଟା ଯେ, କ'ଣଟା ହଁ।
କିଅଣ୍ଟା? ଇଏ ସେମାନେ ମୋ ନାଁର ମଝି ଅକ୍ଷରଟା ହଜି ଯାଇଛି।
ସେଟା କେମିତି ହେଲା ଯେ?
ବୋଇଲେ ସେମାନେ ମୁଣ୍ଡଟା ଟିଣ ହେଇଗଲାଣି ଇଏ ସାର୍।
ହଁ, କୁହନ୍ତୁ କୁହନ୍ତୁ।
କହୁନାହାନ୍ତି ଆପଣ, ମିଳିବ ହେ?
ଆଉ କିଛି ପ୍ରୁଫ୍ ଅଛି କି ଆପଣଙ୍କ ପାଖରେ?
ପୂର୍ବରୁ ସେମାନେ ମଝି ଅକ୍ଷରଟା ଗୋଲିଆ ଥିଲା, ଗୋଲିଆ ଥିଲା।
ହଁ। ଆଉ କିଛି ପ୍ରୁଫ୍ ନାହିଁ କି?
ଆଉ ଗୋଟେ ସାଇଡରେ ଗାର ଥିଲା, ଗାର ଥିଲା।
ସାଇଡ୍ରେ ଗାର? ସାଇଡ୍ରେ ଗାର ହେଲେ ସତ କେମିତି ହବ ଯେ?
ଆଉ କିସଟା ଅଛି, ଆଉ ବାଲଟା କିସ ନଥିଲା। ଆଉ ଗୋଟେ ଉପରେ ତଳେ ପେଟ ଭଳିଆ ଗୋଟେ ଥିଲା।
ପେଟ ଭଳିଆ?
ହଁ।
ଆରେ, ସେସବୁ ପ୍ରୁଫ୍ ନୁହଁ କିଛି।
ଆଉ କିସଟା?
ସରକାରୀ ପ୍ରୁଫ୍ କିଛି ଅଛି ଆପଣଙ୍କ ପାଖରେ?
ସରକାର ବୋଇଲେ ସେମାନେ ତୁମେ ଗୋଟେ ନେକି ଦେଲେ ଦବାର, ଆଉ ଥାନାରେ ଦବାର। ଥାନାରେ ଦେଲେ ବୋଇଲେ ଥାନା ହେଲା ବୁଝିବେ।
ଆମେ କଣ କେମିତି ଲେଖିବି ଯେ? ଲେଖିଲେ ହବନି। ଆପଣ ସରପଞ୍ଚଙ୍କ ପାଖକୁ ଯାଆନ୍ତୁ, ସରପଞ୍ଚ ଲେଖିଦେବେ, ଦେନ୍ ଆପଣ ମୋ ପାଖକୁ ନେଇକି ଆସିବେ।
ସରପଞ୍ଚ ନେଇଛି କି? ସରପଞ୍ଚ ନେଇଛି କି? ଦେଖିଛ କି?
ଆରେ ବାବା, ନା ଗୋ, ସରପଞ୍ଚ ନେଇ ନାହିଁ। ସରପଞ୍ଚ ପାଖକୁ କିଛି ଲେଖି ଆଣନ୍ତୁ।
ସରପଞ୍ଚ ଘରକୁ ଯିବେ?
ହଁ।
ବୋଇଲେ ତା ସ୍ତ୍ରୀ ନେଇଛି କି?
ଆରେ ବାବା, ସ୍ତ୍ରୀ ନୁହଁ।
କିସ ତା ପୁଅ ନେଇଛି କି?
ଓ ବାବା, ଆରେ ମୋ ମୁଣ୍ଡ ଖାଉନି। ସରପଞ୍ଚଙ୍କ ପାଖକୁ
ଏ ଭାଇ, ମୁଁ ଖାଇଛି ବୋଇଲେ ସେମାନେ ବୁଝିଲେ ନା?
ହଁ।
ଭାତ ଖାଇଛି।
ହଁ।
ସେମାନେ ଡାଲି ବି ଖାଇଛି, ଇଏ ଅଣ୍ଡା ଝୋଳ ଆଉ ଚିକେନ ଟିକେ ହେଇଥିଲା ଖାଇଛି। ଆଉ ମୁଁ ଏଗୁଡ଼ା ମତେ ଭଲ ଲାଗେନି ମୁଣ୍ଡ ଫୁଣ୍ଡ ଭଲ ଲାଗେନି।
ସେସବୁ ଖାଇବା ନୁହଁ ଭାଇ, ସେସବୁ ଖାଇବା ନୁହଁ।
ଆଉ?
ସରପଞ୍ଚଙ୍କ ଘରକୁ ଯାଆନ୍ତୁ, ତାଙ୍କୁ କହିବେ ଯେ ମୋ ନାଁରେ
ସେମାନେ ଖାଇବାକୁ ଦେବେ। ଏ ସରପଞ୍ଚ ଘରେ ଖାଇବେ ନା? ଏରା କଞ୍ଜୁସଟା, ଏ କଞ୍ଜୁସଟା ବୋଇଲେ ସେମାନେ ଇଏ ଗୋଟେ ଲଙ୍କା ଦବନି।
ଆରେ ଗୋଟେ ଲେଖିକି ଆଣିବେ ପ୍ରମାଣ ପତ୍ର।
ପ୍ରମାଣ?
ହଁ।
ପ୍ରମାଣ ସେମାନେ ଏଇ ସେମାନେ ମୁଇଁ ମୋ ନିଜ ଆଖିରେ ଦେଖିବାର, ଆଉ କିସ ପ୍ରମାଣ ଆଠୁ? ତମେ ଖୋଲିଛ ଅଫିସ, ସେମାନେ କଥା ମାନୁଛ। ମୋ ନାଁଟା ଅକ୍ଷରଟା ଚୋରି ହେଇଛି, ସେମାନେ ଦବାରେ ନା?
ଆରେ ବାବା, ମୁଁ ବୁଝୁଛି, ଦବାର ବୁଝୁଛି। ଆପଣ ଯାଆନ୍ତୁ, ଯାଇକି ସରପଞ୍ଚରୁ ଲେଖିକି ଆଣନ୍ତୁ, ତାପରେ ମୁଁ ଏଠି କରିଦେବି। ଓକେ ନା?
ୟା ବୋଇଲେ ସେମାନଙ୍କ ହଜି ଯାଇଛି, ଲେଖିବି କେମିତି ମତେ ବୁଝା?
ଆପଣଙ୍କୁ ଲେଖିବାକୁ କହୁନି, ଆପଣ ସରପଞ୍ଚଙ୍କ ପାଖକୁ ଯାଆନ୍ତୁ, ସିଏ ଲେଖିଦେବେ। ଆପଣ ଏ ଗାଁର ବାସିନ୍ଦା ତ, ଆପଣଙ୍କ ବାପାଙ୍କ ନାମ ଆଉ ଆପଣଙ୍କ ନାମ, ସମସ୍ତଙ୍କ ନାମ ଲେଖିଦେବେ। ତାପରେ ମୁଁ ଆଣି ଏଠି କରିଦେବି।
ସରପଞ୍ଚ ଲେଖିଦେଲେ ସେମାନେ ହେଇଯିବ ନା?
ହଁ, ହେଇଯିବ।
ବୋଇଲେ ବା ନା ଲେଖିବ ତ?
ହଁ।
ସେମାନଙ୍କ ମୋ ନାଁ ଲେଖିବ ନା?
ହଁ, ସମସ୍ତଙ୍କ ଲେଖିବେ।
ଲେଖିବ ତ? ବାଲଟା ଲେଖିବ। ଏ ମଝି ଅକ୍ଷରଟା ତ ହଜି ଯାଇଛି, ବାଲଟା ସରପଞ୍ଚ କୋଉଠୁ ଲେଖିବ? ସେମାନେ କିସ କହୁଛ? ଇଏ ମୁଁ ସେଇ କଥା କହୁଛି, ଏ ହଜି ଯାଇଛି ମଝି ଅକ୍ଷରଟା, ଲେଖିବ କେମିତି?
ଯୋଉ ମଝି ଅକ୍ଷରଟା ହଜି ଯାଇଛି, ସେଇଟା ମଝି ଅକ୍ଷରଟା ସେଠି ଆପଣଙ୍କର ସେଠି ମିଳିଯିବ।
ଦେଖି ଜାଣିଛ ଏ? ତମେ ଜାଣିଛ ବୋଇଲେ ପୋଲିସ ଡାକିବେ। ତମେ ଜାଣିଛ କିଏ ନେଇଛି? କିଏ ନେଇଛି?
ସେଟା ସରକାର ନେଇଛି।
ସରକାର ନେଇଗଲା? ଇଏ ସରକାର ଏଗୁଡ଼ା କଣ ଦରକାର? ସେମାନେ ତମେ ଏଇଟା କହିଲ ସରପଞ୍ଚ ଘରେ ମିଳିଯିବ ବୋଲି।
ସରପଞ୍ଚ ଘରେ ମିଳିଯିବ ଯାହାକି ମାନେ ସେଠି ଲେଖାଥିବ।
ସେ ସରପଞ୍ଚ ଘରେ କିଏ ନେଇଛି? ତାଙ୍କ ଘରେ ସେ ରଘୁଆ ନେଇଛି, ରଘୁଆ।
ରଘୁଆ।
ସେମାନେ ରଘୁଆ ୱାର୍ଡ ମେମ୍ବର ଠିଆ ହେଇଥିଲା, ମୁଁ ଠିଆ ହେଇଥିଲି, ସିଏ ଠିଆ ହେଇଥିଲା। ବୋଇଲେ ନେଇଛି ରଘୁଆ। ବଡ ମାଡୁଆ ଏକା, ସେମାନେ ବଡ ମାଡୁଆ ଏକା। ସେମାନେ ବୋଇଲେ ସେଇ ନେଇଛି ଏକା। ଦେଖିଛୁ ନା?
ହଁ, ଦେଖିଛି।
ଦେଖିଛୁ ହେଲା?
ସେଇ
ଲେଖିକି ଦେ, ସେମାନେ ଲେଖିକି ଦେ ଏକା, ଏପାର ଦେବେ। ରଘୁଆ ସେମାନଙ୍କ ନେଇଛି, ତୁ ଦେଖିଛୁ ନା?
ଜାଣିଛି, ହଁ,
ସେମାନେ ଲେଖିକି ଦବ, ଲେଖିକି ଦେ, ମୁଁ ଏପାର ଦେବି।
ଠିକ ଅଛି।
ହଁ, ନାଇଁ, ଠିକ ଭୁଲ।
ଶାନ୍ତ ହୋ, ଶାନ୍ତ ହୋ, ମୁଁ ଜାଣିଗଲିଣି ସବୁ। ତୁ ମତେ ହଇରାଣ କରୁଛୁ। ମୁଁ କାଲି ତୋ କାମ କରିଦେବି।
ହଇରାଣ କରୁଛୁ ଏ ତୁ। ସମାନକେ କାମଟା କରିଦେବୁ ରେ?
ହଁ, କରିଦେବି।
ଏଥର କରିଦେବୁ ତ?
ହଁ।
ଆଉ ଖେଳିବୁନି କା?
ନା।
ହଁ।
ନା।
ସେମାନକେ ମିଳିଗଲା ତ ଅକ୍ଷର?
ହଁ, ମିଳିଛି।
ବୋଇଲେ ତମେ ଭାରି ଖେଳୁଛ। ଆଉ ଭୁଲ ହବନି?
ନା, ଭୁଲ ହବନି ଆଉ।
ହବନି, ହଁ?
ନା।
ହଉ।
ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ମୁଁ ଯାଉଛି।
ହଉ, ବୋଇଲେ ଯାଏ ଯାଏ, ଏ ପ୍ରେଗନେଣ୍ଟ ଅଛି, ଯା। ଏ ସମାନକେ ମତେ ଏ ମାସ ମାସ ଦୌଡ଼ିଲେଣି, ବୁଝିଲ ନା? ଆମେ ଛାଡ଼ିବାର ନାହିଁ।